ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚର୍ଚ୍ଚା ହେଲା କିଭଳି ଭାବରେ କଣାସରେ law and order situation create ହେଇଛି ଏବଂ ପୋଲିସର କଣ୍ଟ୍ରୋଲ ନାହିଁ, ପୋଲିସକୁ ଡରୁ ନାହାନ୍ତି ଯେଉଁମାନେ ମାଫିଆ ଅଛନ୍ତି।
ମୁଁ ଯେତେବେଳେ ବିଧାୟକ ହେବା ଦିନଠାରୁ କେବଳ ଏମିତି କୌଣସି ଘଟଣା କେବେ ହେଇ ନଥିଲା। ଇଏ ହେଉଛି ସବୁଠୁ ସତ୍ୟବାଦୀରେ ଗୋଟେ ପ୍ରଥମ କଳଙ୍କିତ ଅଧ୍ୟାୟ।
ଯେଉଁ ଘଟଣାଟି ଘଟିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏତେ ଦିନ ଲାଗିଗଲା।
ପ୍ରାଇଭେଟ୍ କାରରେ ତାଙ୍କୁ ଆଣିକରି ଛାଡ଼ିଲେ, ପୋଲିସ ତାଙ୍କୁ ସେଇଠୁ ନେଇକି ଆସିଲେ। ସେଠି କୁହାହେଲା ଯେ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ। ସେକେଣ୍ଡ ମ୍ୟାନ୍ ସେ କେଉଁଠି ଥିଲେ କ'ଣ କେହି ଜାଣିନାହାନ୍ତି।
ବର୍ତ୍ତମାନ ସମୟରେ ସତ୍ୟବାଦୀ ମାଫିଆ ରାଜ ଆଡ଼କୁ ଯାଉଛି କି?
ଆଜି ଥାନା ଦେଖନ୍ତୁ, ତହସିଲ ଦେଖନ୍ତୁ ଏବଂ ସର୍ବୋପରି ବ୍ଲକ ଦେଖନ୍ତୁ, ଆଜି ଯେପରି ଅରାଜକତା ଆଉ କେଉଁଠି ନଥିବ।